ବିତି ଯାଇଛି 5 ବର୍ଷ। ତେବେ ଏ 5 ବର୍ଷ ଭିତରେ ବହୁତ କିଛି ପରିବର୍ତ୍ତନ ହୋଇସାରିଛି। ଇତିର ମଧ୍ୟ ଗୋଟିଏ କୁନି ବେବିଟିଏ ଅଛି, ସେ ଝିଅଟିଏ ହୋଇଛି। 5 ବର୍ଷ ମଧ୍ୟରେ ମଧ୍ୟ ଝିଅଟି ବଡ଼ ହୋଇ 5 ବର୍ଷର ହୋଇସାରିଛି।
ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଗେମ୍ ବିଷୟରେ କହିବି, ଯାହାର ନାଁ ଟେକ୍ସାଲ। ଇଣ୍ଡିଆର ମୋଷ୍ଟ ପପୁଲାର ଗେମ୍। ଯଦି ଆପଣଙ୍କର ଅବଜର୍ଭେସନ୍ ସ୍କିଲ୍ ଭଲ ରହିଛି, ତେବେ ଆପଣ ପ୍ରେଡିକ୍ଟ କରି 9 ଗୁଣା ପର୍ଯ୍ୟନ୍ତ ଟଙ୍କା ଇନକମ୍ କରିପାରିବେ। ପ୍ରତି 15 ମିନିଟ୍ରେ ପ୍ରେଡିକ୍ସନ୍ ପୂର୍ବରୁ ୱିନିଂ ଲିଷ୍ଟ ଚେକ୍ କରିନେବେ। ଯେଉଁ ନମ୍ବର ୱିନିଂରେ ଉଠିବ, ତାର ପୂର୍ବ ଏବଂ ପର ନମ୍ବରକୁ 100% ୱିନ୍ କରାଯିବ। ଆଉ ପ୍ରତି ମଣ୍ଡେରେ ଲକି ଡ୍ର ହୋଇଥାଏ, ଯେଉଁଠି ଆପଣ 500 ଟଙ୍କା ରିଚାର୍ଜ କରି ଆଇଫୋନ୍ 13 ପ୍ରୋ ମାକ୍ସ, ତା ସହିତ ଆହୁରି ଅନେକ ପ୍ରାଇଜ୍ ଜିତିପାରିବେ। ତେବେ ଡାଉନଲୋଡ୍ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଜଲ୍ଦି ଯାଇ ଡାଉନଲୋଡ୍ କରନ୍ତୁ ଏବଂ ଗେମ୍ ଖେଳି ମଜା ନିଅନ୍ତୁ ଏବଂ ଟଙ୍କା ରୋଜଗାର କରନ୍ତୁ।
କିନ୍ତୁ ଇତି ଆଉ ଆରବ ପରସ୍ପର ଠାରୁ ଅଲଗା ହୋଇଯାଇଛନ୍ତି, ତାଙ୍କ ମଧ୍ୟରେ ଡିଭୋର୍ସ ହୋଇଯାଇଛି। ତେବେ ଏସବୁ ମଧ୍ୟରେ ମଧ୍ୟ ଆଗାମୀ ଏପିସୋଡ଼ରେ ଆପଣମାନେ କ'ଣ ଦେଖିବାକୁ ପାଇବେ, ଆଗକୁ କ'ଣ ହେବାକୁ ଯାଉଛି, ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ପାଇଁ କ'ଣ ରହିଛି ଆଉ ଏକ ନୂଆ ଟ୍ୱିଷ୍ଟ? କ'ଣ ସତରେ ସେ କୁନି ଝିଅଟି ଆଜି ପର୍ଯ୍ୟନ୍ତ ତା ବାପାର ପରିଚୟ ପାଇପାରି ନାହିଁ? ପ୍ରକୃତରେ ତା ମା ଓ ବାପାଙ୍କ ମଧ୍ୟରେ କ'ଣ ହୋଇଥିଲା, ସେ କ'ଣ ଆଜି ପର୍ଯ୍ୟନ୍ତ ଜାଣିପାରି ନାହିଁ, ନା ଜାଣିକି ମଧ୍ୟ ସେ ତା ବାପାଙ୍କ ଉପରେ ରାଗିଯାଇ ଦୂରରେ ରହିଛି? ତା ସବୁକିଛି ଆପଣମାନେ ଆଜିର ଭିଡ଼ିଓରେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ସିନ୍ଦୁର ଅଧିକା ସିରିଏଲଟିକୁ ଦେଖିବାକୁ ଭଲ ପାଆନ୍ତି ଏବଂ ଦେଖୁଛନ୍ତି, ତାହେଲେ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଟିଏ କରନ୍ତୁ। ତେବେ ଆପଣମାନଙ୍କୁ ଏଥିସହିତ ଆରବ ଇତିଙ୍କ ଯୋଡ଼ି କିଭଳି ଲାଗେ, ତାହା ମଧ୍ୟ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏଥିସହ କୁନି ବେବିଟି ପାଇଁ ମଧ୍ୟ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଥିମଧ୍ୟରେ 5 ବର୍ଷ ବିତିଯାଇଛି। ତେବେ ଆରବ ଇତି ମଧ୍ୟ ଆପଣମାନେ ତ ଜାଣିଥିବେ ଯେ ଆଗରୁ ରିଲେସନସିପ୍ରେ ଥିଲେ। ଏବେ ସେମାନେ ଦୂରେଇ ଯିବା ପରେ ଇତି ରାଗରେ ଆରବକୁ କହିନାହିଁ ଯେ ସେ ମା ହେବାକୁ ଯାଉଛି। ଏ 5 ବର୍ଷ ମଧ୍ୟରେ ଇତିର ଗୋଟେ କୁନି ଝିଅଟିଏ ହୋଇଛି, କିନ୍ତୁ ଏସବୁ ବିଷୟରେ ସେ ଆରବ ଉପରେ ରାଗିଯାଇ ତାକୁ ଲୁଚେଇ ରଖିଛି। ସେ ତା ଝିଅ ସହ ବହୁତ ଖୁସିରେ ରହିଛି। ଏପଟେ ଆରବ କିନ୍ତୁ ଇତି ପାଇଁ ଝୁରି ଝୁରି ପାଗଳଙ୍କ ଭଳି ହେଉଛି। ସେ ମଧ୍ୟ ଇତିକୁ କିଛି କହିପାରିନାହିଁ ଏ ବିଷୟରେ।